ଗୋମାଂସ ଖାଆନ୍ତି ବୋଲି କ'ଣ ଜାଣିନଥିଲେ ନବୀନ?
ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖନ୍ତୁ, ରାଜ୍ୟ ସରକାର, ଇଏ 23 ବର୍ଷ ସରକାର, ବିଜେଡ଼ି ସରକାର ଓଡ଼ିଶାବାସୀଙ୍କ ମନକୁ, ଓଡ଼ିଶାବାସୀଙ୍କ ହିନ୍ଦୁ ଧର୍ମକୁ କେଉଁଭଳି ଭାବରେ ଆଘାତ ଦେଉଛନ୍ତି ଆଉ କେଉଁଭଳି ଭାବରେ ଉପହାର ରଖିଛନ୍ତି ଓଡ଼ିଶାବାସୀଙ୍କ ପାଇଁ। ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ ଆଜି କିଛି କହିବିନି, ଆପଣମାନେ ଭିଡ଼ିଓ ଦେଖନ୍ତୁ।
କାମିୟାଙ୍କୁ ପୁରୀ ଡାକିଥିଲେ ମୁଖ୍ୟମନ୍ତ୍ରୀ। କାମିୟା ଗୋମାଂସ ଖାଆନ୍ତି ବୋଲି କ'ଣ ଜାଣିନଥିଲେ ନବୀନ? ସେତେବେଳେ ପୋପକୁ ଭେଟି ବିବାଦୀୟ ହୋଇଥିଲେ, ଏବେ କାମିୟାଙ୍କ ପାଇଁ। କାମିୟା ଗୋମାଂସ ଶ୍ରୀମନ୍ଦିର ପାଣ୍ଡିଆନ ବିବାଦକୁ ନେଇ ଥମିବା ନାଁ ନେଉନି ଝଡ଼। ଗୋମାଂସ ଖିଆ କାମିୟାଙ୍କୁ କାହିଁକି ଶ୍ରୀମନ୍ଦିରକୁ ପାଣ୍ଡିଆନ ନେଲେ, ତାହାକୁ ନେଇ ପ୍ରଶ୍ନ ଉଠିଛି। ହେଲେ ସେ ଜଣେ ବିଧର୍ମୀ ହୋଇଥିବାରୁ ଜଗନ୍ନାଥ ମନ୍ଦିରକୁ କେମିତି ପ୍ରବେଶ କଲେ, ସେ ନେଇ ବିରୋଧୀ ଉଠାଇଲାଣି ପ୍ରଶ୍ନ। ଏମିତିକି ମନ୍ଦିର ଶୋଧ କରିବା ସହିତ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଏନେଇ ନିଆଯାଉ ବୋଲି ବିଜେପି ଦାବି କରିଛି। ଆଉ ପାଣ୍ଡିଆନକୁ ପୁରା ପୁରୀ ଘଣ୍ଟ ଘୋଡ଼ାଇବାକୁ ଚେଷ୍ଟା କରିଥିଲା ଶ୍ରୀମନ୍ଦିର ପ୍ରଶାସନ, ଯାହା ଏହି ଟ୍ୱିଟରରୁ ସ୍ପଷ୍ଟ ହୋଇଛି। ହେଲେ ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ପାଣ୍ଡିଆନ କେମିତି କାମିୟାଙ୍କ ସହ ମନ୍ଦିରରୁ ବାହାରକୁ ଆସୁଛନ୍ତି, ତାର ଭିଡିଓ ନିଜ ସୋସିଆଲ ମିଡିଆ ପେଜ୍ରେ ଏକ୍ସରେ ଛାଡ଼ିଥିଲେ, ଯାହାକୁ ନେଇ ବିଜେଡି ଏବେ ଅସ୍ତ୍ରଶସ୍ତ୍ର ବିହୀନ ପରି ମନେ ହେଉଛି। କାଲି ବିଜେପି ବର୍ଷିଥିଲା, ଆଜି କଂଗ୍ରେସ ଘେରିଲା। ପାଣ୍ଡିଆନ ନୁହେଁ, ନବୀନଙ୍କୁ ଟାଣିଲା କାଠଗଡ଼ାକୁ। ପୁରୀ ପରିକ୍ରମା ପ୍ରକଳ୍ପ କରୁଛନ୍ତି, ବିଧର୍ମୀଙ୍କୁ ମନ୍ଦିରରେ କେମିତି ପ୍ରବେଶ କରାଉଛନ୍ତି? କାମିୟା ଜାନିଙ୍କୁ ନେଇ ବିଜେପି ପ୍ରଥମେ ଅଭିଯୋଗ କରିଥିଲା, ଏମିତିକି ଗୋଟିଏ ପରେ ଗୋଟିଏ ପ୍ରମାଣ ବି ଦେଖାଇଥିଲା। କିନ୍ତୁ ବିଜେଡି ମାନିବାକୁ ପ୍ରସ୍ତୁତ ନାହିଁ କି ପାଣ୍ଡିଆନ ଭୁଲ କରିଛନ୍ତି। ହେଲେ ଏହି ଘଟଣାରେ ବ୍ୟାକ୍ ଫୁଟ୍ରେ ଥିବା କଂଗ୍ରେସ ଫ୍ରଣ୍ଟରେ ବୋଲିଂ କରିବାକୁ ଯାଇ ସିଧା ସିଧା ନବୀନଙ୍କୁ ପ୍ରଶ୍ନ ପଚାରିଛି। କହିଛି, ପୂର୍ବରୁ କାମିୟା ବିବାଦୀୟ, କେତେ ସବୁ ଜାଣିବା ପରେ ତାଙ୍କୁ ଜଗନ୍ନାଥ ମନ୍ଦିର ଡକାଗଲା କାହିଁକି? ପୁରା ମାମଲାରେ କ୍ଷମା ମାଗନ୍ତୁ ମୁଖ୍ୟମନ୍ତ୍ରୀ, ନହେଲେ କଂଗ୍ରେସ ନେବ ଚରମ ପଦକ୍ଷେପ।
ତାଙ୍କୁ କିଏ ଆଣିଛି ସେ ମନ୍ଦିରକୁ, ଯଦି ଏହା ସେ କୁହନ୍ତି, ତାହେଲେ ସେ ପାଣ୍ଡିଆନଙ୍କ ଏବଂ ମନ୍ଦିର ପ୍ରଶାସକଙ୍କର ଏକ୍ସପ୍ଲାନେସନ୍ ମାଗିବେ କି? ଯଦି ସେ ବିଷୟରେ ଜାଣିନାହାନ୍ତି, ତାର ସ୍ପଷ୍ଟୀକରଣ ରଖନ୍ତୁ ଏବଂ ଏକ୍ସପ୍ଲାନେସନ୍ ମାଗନ୍ତୁ ଏବଂ ଉଭୟ ବ୍ୟକ୍ତି ଶ୍ରୀ ପାଣ୍ଡିଆନ ଏବଂ ମନ୍ଦିର ପ୍ରଶାସକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁଟାକି ଲୋକମାନେ ଦେଖିବେ।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହିନ୍ଦୀ ବ୍ଲଗର କାମିୟା ନିଜ ସୋସିଆଲ ମିଡିଆରେ ଗୋମାଂସ ଖାଇବା ବେଳର ଭିଡିଓ ଛାଡ଼ିଥିଲେ। ଏହାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ବୁଲିବାକୁ ପାଣ୍ଡିଆନଙ୍କ ସହ ଆସିଥିଲେ, ଏମିତିକି ମହାପ୍ରସାଦ ବି ଖାଇଲେ। କିନ୍ତୁ ମନ୍ଦିର ପ୍ରଶାସନ ପାଣ୍ଡିଆନଙ୍କ ଚାପରେ ଚେପା ହେବା ପରି ଟ୍ୱିଟ୍ କରି କହିଥିଲା ଏମିତି ଅଭିଯୋଗ ଭିତ୍ତିହୀନ। ହେଲେ ଗତକାଲି ଭିଡିଓ ଭାଇରାଲ ହେବା ପରେ ଏବେ କ'ଣ କରିବ ମନ୍ଦିର ପ୍ରଶାସନ? କ୍ଷମା ମାଗିବେ ତ ନବୀନ? ପାଣ୍ଡିଆନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ହେବ ତ? କିଛି ଏମିତି ପ୍ରଶ୍ନ ସାଧାରଣରେ ଉଙ୍କି ମାରୁଥିବା ବେଳେ ପୁରା ଘଟଣାରେ ମନ୍ଦିର ପ୍ରଶାସନ
ଆପଣମାନେ ଭିଡ଼ିଓ ଦେଖିଲେ, ଇଏ ହେଉଛନ୍ତି ଆଜ୍ଞା 23 ବର୍ଷର ସରକାର କେଉଁଭଳି ଭାବରେ ଗୋ ମାଂସ ଖିଆ ନାରୀଙ୍କୁ ଆଣି ଶ୍ରୀମନ୍ଦିର ଦର୍ଶନ କରିବା, ଇଏ ଓଡ଼ିଆ ପାଇଁ ଆଉ ଓଡ଼ିଆ ଜାତି ପାଇଁ ପୁରା ଅପମାନ ଆଜ୍ଞା। ଶ୍ରୀ ଜଗନ୍ନାଥଙ୍କ କଥା କହୁଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ କୋଉଭଳି ଭାବରେ ଓଡ଼ିଆବାସୀଙ୍କୁ ଭଲ ପାଆନ୍ତି, ଆପଣମାନେ ଭାବନ୍ତୁ। ଭାଇରେ, ସମୟ ଥାଉ ଥାଉ କିଛି ଗୋଟେ କର, ନହେଲେ ସବୁ ଉଜୁଡ଼ିଯିବ। ଓଡ଼ିଶାରେ ତାମିଲ ଶାସନ ଚାଲିବା ନାଗି ଯେଉଁଭଳି ଭାବରେ ପ୍ରହସନ ଚାଲିଛି ଆଜ୍ଞା, ଏଠି ସ୍ପଷ୍ଟ ହେଇ ବାହାରି ପଡ଼ୁଛି। ଏଇଠି ଆପଣମାନେ ଭାବନ୍ତୁ, ଏ 23 ବର୍ଷ ସରକାର, ବିଜେଡ଼ି ସରକାର ଓଡ଼ିଶାବାସୀଙ୍କୁ, ଓଡ଼ିଆ ଲୋକମାନଙ୍କୁ କେତେ ଭଲ ପାଆନ୍ତି, ଆପଣମାନେ ଏଇଠୁ ଜାଣିପାରୁଥିବେ।